ବର୍ତ୍ତମାନ ସକାଳୁ ସକାଳୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଦୋକାନ ଘରେ ପୁରାଇ ମାଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇର ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ଏକ ଦୋକାନ ଘରେ ପୁରାଇ ନିର୍ଯ୍ୟାତନା ଦିଆଯାଇଛି। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ଓ ଭୋଗରାଇ ଥାନାର ପୋଲିସ ପହଞ୍ଚି ତାଙ୍କୁ ଦୋକାନ ଘରୁ ଉଦ୍ଧାର କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସବିଶେଷ ଜଣାପଡ଼ିନଥିଲେ ମଧ୍ୟ ଗାଁ ଲୋକେ ଛାଡ଼ି ପଳାଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଆଇଆଇସିଙ୍କୁ ଉଦ୍ଧାର କରିଛି। ଏନେଇ ଜଳେଶ୍ୱରରୁ ଆମ ପ୍ରତିନିଧି ସୌରଭ ରାଉଳ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସୌରଭ, ପ୍ରକୃତରେ ଘଟଣା କ'ଣ, କାହିଁକି ଏମିତି ଏକ ଅଭାବନୀୟ ଘଟଣା ଘଟିଲା?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଏ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଯେଉଁ ରହିଛି ଭୋଗରାଇର ତାଳସାରୀ ସାମୁଦ୍ରିକ ଥାନାର ଯେଉଁ ଅଧିକାରୀ ରହିଛନ୍ତି ଚମ୍ପାବତୀ ସରେନ, ସେ ଆସନ୍ତାକାଲି ଯେତେବେଳେ 10ଟା ବେଳେ ଯେଉଁ ପେଟ୍ରୋଲିୟମ ଗାଡ଼ିରେ ନେଇ ବାହାରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଥିଲେ ଏବଂ ସେତେବେଳେ କିଛି ଜୁଆଡ଼ି ଉପରେ ତାଙ୍କର ନଜର ପଡ଼ିଥିଲା ଏବଂ କିଛି ଅଭିଯୋଗ ମଧ୍ୟ ଆସିଥିଲା। ତ ଅଭିଯୋଗ ମୂଳେ ସେ ଯାଇଥିଲେ, ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜୁଆଡ଼ିମାନଙ୍କୁ ତଦାରଖ କରିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ବନ୍ଦ କରିବା ପାଇଁ ଏବଂ ଯେଉଁ ଦୋକାନ ରହିଛି ପାଖାପାଖି ଅଞ୍ଚଳରେ ରାତି ଅଧିକ ହେବାରୁ ସେ ଦୋକାନ ବନ୍ଦ କରିବା ପାଇଁ କି ସେ ସୂଚନା ଦେଇଥିଲେ। କିନ୍ତୁ କିଛି ଯେଉଁ ରହିଛନ୍ତି ନିଶାସକ୍ତି ଅବସ୍ଥା ଯେଉଁ ଯୁବକମାନେ ରହିଥିଲେ, ସେ ମଧ୍ୟ ଆଇଆଇସିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାର କରିବା ସମୟରେ ପୋଲିସ ଏବଂ ଯେଉଁ ରହିଛନ୍ତି ନିଶାସକ୍ତ ଅବସ୍ଥାରେ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ କିଛି ସମୟ ପାଇଁ ଆଇଆଇସି ଯେଉଁ ରହିଛନ୍ତି ଚମ୍ପାବତୀ ସୋରେନଙ୍କୁ ଏକ ଦୋକାନ ଘରେ ଭିତରେ ବନ୍ଦୀ କରି ରଖିଥିଲେ। ଦୀର୍ଘ 2 ଘଣ୍ଟା ମଧ୍ୟ ବନ୍ଦୀ କରି ରଖିଥିଲେ। ଯେଉଁ ରହିଛନ୍ତି ଚମ୍ପାବତୀ ସୋରେନଙ୍କର ଯେଉଁ ଡ୍ରାଇଭର ରହିଛନ୍ତି, ଗାଡ଼ିର ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭର ମଧ୍ୟ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ରହିଛନ୍ତି ଚମ୍ପାବତୀ ଯେଉଁ ସୋରେନ ରହିଛନ୍ତି, ସେ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ କଲ୍ ଯୋଗେ ସେମାନଙ୍କର ସାହାଯ୍ୟ ମଧ୍ୟ ମାଗିଥିଲେ। ତ ଘଟଣାସ୍ଥଳରେ ଯେତେବେଳେ ଭୋଗରାଇ, ଚନ୍ଦନେଶ୍ୱର ଏବଂ କମର୍ଦା ଏବଂ ଜଳେଶ୍ୱର SDPO ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ତ କିଛି ସମୟ ପରେ ଗାଁରେ ପୁରା ଗାଁକୁ ଯେଉଁ ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୁରା ଗାଁରେ ମଧ୍ୟ ପୋଲିସ ଛାଉଣି ହେଇଥିଲା ଏବଂ କିଛି ସମୟ ପାଇଁ ଗାଁ ମଧ୍ୟ ପୁରା ଭୟଭୀତ ହୋଇଥିଲା ଏବଂ ସେଥିରୁ ପ୍ରାୟ 20 ଜଣରୁ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ 20 ଜଣରୁ ଅଧିକ ଯେଉଁ ରହିଛନ୍ତି ବ୍ୟକ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। କେଉଁଠି ନା କେଉଁଠି କ'ଣ ପାଇଁ ଘଟିଲା ଘଟଣା, କେତେ କାହିଁକି ଆଇସିଙ୍କୁ ସେମାନେ ଏଭଳି ଦୁର୍ବ୍ୟବହାର କରିବା ପାଇଁ କେଉଁଠୁ ସାହସ ପାଇଲେ? ଦେଖନ୍ତୁ, ଗୋଟିଏ କଥା ହେଉଛି ସମୀର, ଯେଉଁ ରହିଛନ୍ତି ଏଇ ଗୋଟିଏ କଥା ଯେ କିଭଳି ଜଣେ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କର ଏତେ ସାହସ ହେଲା ଯେ ସେ କାହିଁକି ଜଣେ ଆଇଏଏସ୍ ଅଧିକାରୀଙ୍କୁ ସେ ବନ୍ଦୀ କଲେ ଏବଂ ମାଡ଼ ମାରିଲେ, ଲହୁଲୁହାଣ କଲେ? ଇଏ କେଉଁଠି ନା କେଉଁଠି ଯେ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି। ଯେତେବେଳେ ଜଣେ ପୋଲିସ ଅଧିକାରୀ ଯେତେବେଳେ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ ହେବ? ଇଏ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ହେଉଛି, ଯେଉଁ ରହିଛି ଯେଉଁ ତାଳସାରୀ ମେରାଇନ୍ ଥାନାରୁ ମାତ୍ର 100 ମିଟର ଦୂରରେ ନିଶାସକ୍ତ ଅଞ୍ଚଳ ହେଇସାରିଛି ସେଟା। କାରଣ ସବୁବେଳେ ଯେତେବେଳେ ଦେଖୁଥିବେ ମଦ୍ୟପାନ ଚାଲିଥିବ ଏବଂ ବିଭିନ୍ନ ପ୍ରକାର ନିଶାସକ୍ତ ଅବସ୍ଥା, ନିଶା କାରବାର ମଧ୍ୟ ଚାଲିଥିବାର ଦେଖିବାକୁ ମିଳେ। ସେତେବେଳେ ଯେଉଁ ପୂର୍ବରୁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ରହିଛନ୍ତି ମାଫିଆମାନଙ୍କ ସହିତ, ମଦ ମାଫିଆ କୁହାଯାଉ, ବିଭିନ୍ନ ସେମାନଙ୍କ ସହିତ ଯେଉଁ ଯୋଗାଯୋଗ ଥାଇ ଏବଂ ସେମାନଙ୍କର ମଧ୍ୟ ଡିଲ୍ ମଧ୍ୟ ଥାଏ। ଇଏ କେଉଁଠି କେଉଁଠି ତାଙ୍କର ଯେଉଁ ଅଡ଼ିଓ ବି ମଧ୍ୟ ଭାଇରାଲ ହେଇଥାଏ ଏବଂ ବିଭିନ୍ନ ଘଟଣା ଆମେ ଦେଖୁଛୁ। କିନ୍ତୁ ଇଏ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଭଳି ଜଣେ ଆଇଏଏସ୍ ମ୍ୟାଡ଼ାମକୁ, ମହିଳା ଆଇଏଏସ୍ ମ୍ୟାଡ଼ାମକୁ କିଭଳି ନିଶାସକ୍ତ ଅବସ୍ଥାରେ ଯୁବକମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଦୀର୍ଘ ସମୟ ଧରି ନିର୍ଯ୍ୟାତନା ଦେଇଥିଲେ। ଇଏ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ତ ଏ ଯେଉଁ ରହିଛନ୍ତି ଭୋଗରାଇ ଥାନାର ଆଇଏଏସ୍ ଏବଂ ଯେଉଁ ରହିଛନ୍ତି SDPO ରହିଛନ୍ତି, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଆକ୍ସନ୍ ମୋଡ଼ରେ ପୋଲିସ ଆସି ମଧ୍ୟ ପହଞ୍ଚିଛି ଏବଂ କିଭଳି ଭାବରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ମଧ୍ୟ ଆଲୋଚନା ହେଉଛି।
ସୌରଭ, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏବଂ କେତେ ଜଣଙ୍କୁ ଗିରଫ କରାଗଲାଣି, ସେ ବିଷୟରେ କିଛି ତଥ୍ୟ ପାଇଛନ୍ତି କି?
ନିଶ୍ଚିତ ସମୀର, ଦେଖନ୍ତୁ, ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରା ହେଉଛି। ଗୋଟେ ପ୍ରକାର କହିବାକୁ ଗଲେ ଗାଁର ଲୋକଶୂନ୍ୟ ହେଇସାରିଛି ଗାଁ, ପୁରା ଗାଁର ସମସ୍ତେ ଭୟଭୀତ ହେଇ କିଏ କୁଆଡ଼େ ଛତ୍ରଭଙ୍ଗ ଦେଇଛନ୍ତି ଏବଂ କେହି ବି ନାହିଁ ଗାଁରେ। କାରଣ କିଛି ସମୟ ପରେ ବୋଧେ ଲାଗି ଯେଉଁ 144 ଧାରା ମଧ୍ୟ ଲାଗିପାରେ ବୋଲି କିଛି ଅନୁମାନ ମୋର କରାଯାଉଛି। ତ ଇଏ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଭଳି ଇଏ ଗୋଟେ।
ଅଭାବନୀୟ ଘଟଣା ଘଟିଲା, ପୋଲିସ ଉପରକୁ ହାତ ଉଠାଇଲେ ତ କିଛି ସମୟ, କିଛି ଦୀର୍ଘ ଘଣ୍ଟା ଧରି ତାଙ୍କୁ କିଭଳି ବନ୍ଦୀ ରଖିଲେ, ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି ପୋଲିସ ପ୍ରଶାସନ ଉପରେ। କ'ଣ କରୁଛି ଏଠି ପ୍ରଶାସନ, କ'ଣ କରୁଛି ପୋଲିସ, କାହିଁକି କିଭଳି ଲୋକ, କିଛି ନିଶାସକ୍ତ ଯୁବକ ଏଭଳି କାଣ୍ଡ ବହାଉଛନ୍ତି, ଯାହା ପୋଲିସ ପ୍ରତି ହେଉଛି। ସମୀର।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ବାଲେଶ୍ୱର ପ୍ରତିନିଧି ସୌରଭ ରାଉଳ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆକ୍ସନ ମୋଡରେ ପୋଲିସ ରହିଛି। 11 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଯାହା ଖବର ମିଳୁଛି।
ଗତକାଲି ରାତିରେ ପୋଲିସ ଟିମ୍ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଉଥିଲା, ତାରି ଉପରେ IIC Talsari Marine PS and ତାଙ୍କର ଷ୍ଟାଫ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ କିଛି ସ୍ଥାନୀୟ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଅପୋଜ କଲେ। ଅପୋଜ କରିବା ଭିତରେ ପୋଲିସ ସହିତ ବଚସା ହେଇକି ତାପରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ଭିତରେ IIC detain କରିଥିଲେ ବୋଲି ଆମେ ଖବର ପାଇ ଆସି ପହଞ୍ଚିଲୁ। ତାରି ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ କାର୍ଯ୍ୟାନୁଷ୍ଠାନ ଯେଉଁଟା ଲଫୁଲି କାର୍ଯ୍ୟାନୁଷ୍ଠାନ ହେବା କଥା କରୁଛୁ।
ପ୍ରକୃତରେ ସେଠି ଚାଲିଥିଲା କ'ଣ?
ସେମାନେ ସେଠି ରୋଡ଼ଟା ତ ଏକେ ଅବଷ୍ଟ୍ରକ୍ଟ କରିଥିଲେ ଏବଂ ଜୁଆ ଖେଳ ହେଉଥିଲା ବୋଲି ଖବର ଥିଲା। ତେଣୁକରି ପୋଲିସ କି ସେଠି ଅପୋଜ କଲେ। ତେଣୁ ପୋଲିସକୁ ଅପୋଜ କରିବା ଭିତରେ ଯେଉଁଟା ଯାହା ଇଲିଗାଲ ଆକ୍ଟିଭିଟିଜ୍ ଆଣ୍ଡ ପୋଲିସ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।